Good morning all of you. मेरा चैनल रश्मि चैनल में आप लोगों को स्वागत है और सबको हमारे तरफ से बहुत बहुत शुभकामना है। Good morning. तो मेरे हमारे जो चैनल को, रश्मि किचन को आप लोग सब्सक्राइब नहीं कर रहे हैं और थोड़ा सब्सक्राइब कर दीजिए और लाइक कमेंट ज़रूर करिए। हम लोग ऐसे किचन का अच्छा अच्छा आइटम आप लोग को दिखाएंगे। तो भाई लोग, ଆଜି ଆମେ ବନେଇବା ଆମର ବଢ଼ିଆ ଗୋଟେ ଆଇଟମ୍ ହେଇଛି। ବଢ଼ିଆ ଗୋଟେ ଆଇଟମ୍ ପ୍ଲାନ୍ କରିଛୁ ଆଜି ବନେଇବା ପାଇଁ, କଖାରୁ ଫୁଲ ପିଠଇ। ଦେଖନ୍ତୁ, ମୁଁ କଖାରୁ ଫୁଲ ପୁରା ରେଡ଼ି କରିକି ରଖିଦେଇଛି। ବର୍ତ୍ତମାନ କଖାରୁ ଫୁଲ ପିଠେଇ ହେବ। ଏଇଟା ବର୍ତ୍ତମାନ ରଖାହେଇଯାଇଛି ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରୁ ବର୍ତ୍ତମାନ ମୁଁ ଆଣିଥିଲି। ଏଇଟା ବର୍ତ୍ତମାନ ସବୁ ଦେଖିପାରୁଛନ୍ତି କେତେ ବଢ଼ିଆ ବଢ଼ିଆ ଫୁଲ ହେଇଛି। ଏହା ଦେହରେ ବେସନ ପଡ଼ିବ। ବେସନ ପଡ଼ିକି ବଢ଼ିଆ ପିଠେଇ ହେବ। କେମିତି କ'ଣ ମୁଁ କରୁଛି, ୟା ପାଇଁ ପିଆଜ କାଟି ଟିକେ ରଖିଦେଇଛି, ରସୁଣ ଟିକେ ବି କାଟିକି ରଖିଦେଇଛି। ଏଇଟା ଅଲଗା ଆଇଟମ୍। ତ ୟା ପାଇଁ କେମିତି କେମିତି କ'ଣ କରିବି, ପେଷ୍ଟ କେମିତି ହେବ, କ'ଣ ହେବ, ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ। ଭିଡ଼ିଓରେ बने रहिए और देखते रहिए। ठीक है, धन्यवाद। ତ ବର୍ତ୍ତମାନ ମୁଁ କଖାରୁ ଫୁଲକୁ ଧୋଇକି ବର୍ତ୍ତମାନ ମୁଁ ରେଡ଼ି କରିଦେଇଛି। ପୁରା ଧୁଆ ହେଇକି ପିସ୍ ପିସ୍ ଛୋଟ ଛୋଟ କାଟି ଦେଇଛି। ଦେଖନ୍ତୁ, ପୁରା କଟା ହେଇଯାଇଛି। ତ ୟା ଦେହରେ ବର୍ତ୍ତମାନ ଆମେ କ'ଣ କ'ଣ ପକେଇବା? ଅଳ୍ପ ଟିକେ ବେସନ ପକେଇବା। ମୁଁ ବେସନ ଆଣିକି ରଖିଛି। ଆଉ ଏହା ଦେହରେ ମସଲା ଟିକେ ଗ୍ରାଇଣ୍ଡିଙ୍ଗ କରାହେଇଥିଲା। ଅଳ୍ପ ମସଲା ଟିକେ, ଅଦା, ରସୁଣ, ପିଆଜ, ମୁଁ ସବୁ ମସଲା ପକେଇକି ଟିକେ ଟିକେ ମସଲା ଏଥିରେ ପକେଇଦେବା ଆମେ। ଆଉ ଅଳ୍ପ ବେସନ, ବେସନ ଆପଣ ଅଳ୍ପ ପକେଇ ପାରିବେ। ବେସନ ଯେତିକି ଧରିକି ମିକ୍ସ କରିଦେବେ, ଭଲ ଭଲ ଭାବରେ ମିକ୍ସ କରିଦେବେ। ବେସନ ପକାଇ ସାରିଲା ପରେ ତାକୁ ଭଲ ଭାବରେ, ୟା ଦେହରେ ପେଷ୍ଟ ବି ପଡ଼ିଛି, ଆମେ ଟିକେ ମସଲା ବି ୟା ଦେହରେ ଆମେ ଆଡ଼୍ କରିପାରିବା, ହେଲା। ଆଉ ଟିକେ ଆମେ ବେସନ ଦେବା, ହେଲା, କାରଣ ଆପଣ ଏଇଟାକୁ ଚକଟି ଦେବେ। ମୁଁ ସେଥିପାଇଁ ଗୋଟେ ବାଉଲରେ କରିଛି। ଚକଟି ଦେଇକି ଆଉ ଚାହିଁଲେ ୟା ଦେହରେ ଆପଣ କଞ୍ଚା ଲଙ୍କା ଅଳ୍ପ ଆଡ଼୍ କରିପାରିବେ, କଞ୍ଚା ଲଙ୍କା ଦେଇପାରିବେ। କଞ୍ଚା ଲଙ୍କା ଦେଲେ ଆଉ ଟିକେ ବେଟର୍, ଭଲ ସ୍ୱାଦିଷ୍ଟ ଆସିବ। ଦେଖନ୍ତୁ, ମୁଁ ଆଉ ଟିକେ ବେସନ ୟା ଦେହରେ ଆଡ଼୍ କରିଦେଉଛି। ଟିକେ ବେସନ ମୁଁ ଆଡ଼୍ କରିଦେଲି। ଏଥିରେ ଟିକେ ଚିକେନ୍ ପାଉଡ଼ର, ଅଳ୍ପ ଚିକେନ୍ ପାଉଡ଼ର, ଲଙ୍କା ପାଉଡ଼ର ଟିକେ ଦେଇଛି, ଟେଷ୍ଟ ଲାଗେ। ଆଉ ଆପଣଙ୍କୁ ସଲ୍ଟ ଯେତିକି ଦରକାର, ଟେଷ୍ଟ ଅନୁସାରେ ଆପଣ ସଲ୍ଟ ଆଡ଼୍ କରିପାରିବେ। ଅଳ୍ପ ସଲ୍ଟ ଦେଲେ ଭଲ, କାରଣ ଆମେ ସବୁ ଅଳ୍ପ ସଲ୍ଟ ହିଁ ଦେଉ। ତ ତାପରେ ଏଟାକୁ ଆପଣ ଟିକେ ପାଣି ଜଷ୍ଟ ଦେବେ, ଅଳ୍ପ ପାଣି ବାସ୍। ଏବଂ ଏଟାକୁ ମିକ୍ସ କରିବେ ଭଲ ଭାବରେ, ଭଲ ଭାବରେ ମିକ୍ସ କରିବେ। ଦେଖନ୍ତୁ, ଯେମିତିକି ଏଟା ଭଲ ଭାବରେ ମିକ୍ସ ହେଇଯିବ। ତ କଟା ପିଆଜ ମୁଁ ରଖିଛି, କଟା ପିଆଜ ଆପଣ ଦେଇପାରିବେ ୟା ଦେହରେ, ଟେଷ୍ଟ ଲାଗେ। କଟା ପିଆଜ ଦେଇପାରିବେ, ଟେଷ୍ଟ ଲାଗି ଦେଇପାରିବେ। ଏଟା ବର୍ତ୍ତମାନ ହେଇଗଲା। ଏଟା ବର୍ତ୍ତମାନ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ନେକ୍ସଟ ପ୍ରୋସିଜର କରିବା। ବର୍ତ୍ତମାନ ମୁଁ ଓଲଟେଇ ଦେଲି। ଓଲଟେଇକି ବର୍ତ୍ତମାନ ଗୋଟେ ପଟ ସିଝିଗଲା, ଆଉ ଗୋଟେ ପଟ ଓଲଟେଇ ଦେଇଛି। ଏଟା ବର୍ତ୍ତମାନ ହେଇଗଲା, ଚାଲିଛି ପ୍ରୋସେସ୍। ଓଲଟେଇ ଦେଇଛି, ନହେଲେ ଲାଗିଯିବ, ଏଇଟା ଦେଖିବାକୁ ପଡ଼ିବ। ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଟିକେ ସପୋର୍ଟ କରନ୍ତୁ। ରଶ୍ମି ଚ୍ୟାନେଲକୁ ଟିକେ ଲାଇକ୍ ଏବଂ କମେଣ୍ଟ କରନ୍ତୁ। ଯଦି ଆମର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମେ ନିଶ୍ଚିତ ଆପଣଙ୍କୁ ଭଲ ଭଲ ଖାଇବା ବନାଇକି ପ୍ରସ୍ତୁତ କରିକି ପଠେଇବୁ। କିନ୍ତୁ ଆପଣ ଯଦି ଲାଇକ୍ କମେଣ୍ଟ କିଛି ନ ଦେବେ, ଲାଇକ୍ କରିବେନି, ଖାଲି ଭ୍ୟୁ କରିବେ ଏବଂ ଆଭଏଡ଼ କରିବେ, ଦୟାକରି କିଛି ନା କିଛି ଲେଖନ୍ତୁ। ଇମ୍ପ୍ରୁଭମେଣ୍ଟ ଯଦି ବି ଦରକାର, ଇମ୍ପ୍ରୁଭମେଣ୍ଟ ଲେଖନ୍ତୁ, କ'ଣ କେଉଁଥିରେ ଇମ୍ପ୍ରୁଭମେଣ୍ଟ ହେଇପାରିବ, ଦୟାକରି ଲେଖନ୍ତୁ କିଛି ନା କିଛି। ବଟ୍ ଆପଣ ଯଦି ବିଲକୁଲ କିଛି ଲେଖିବେନି, ତ ଆମେ ଜାଣିପାରିବୁନି କେଉଁଠି ଆମର ଲ୍ୟାକ୍ ରହୁଛି। କାରଣ ଆମେ ନର୍ମାଲି ଯାହା ବି କରୁଛୁ, କ୍ୟାମେରାରେ କରୁଛୁ, ମୋବାଇଲ କ୍ୟାମେରାରେ। ତେଣୁ ହୁଏତ ଭୁଲ ହେଇପାରେ, ହୁଏତ କିଛି ପ୍ରୋବ୍ଲେମ୍ ହେଇପାରେ। କିନ୍ତୁ ଆପଣ ଦୟାକରି ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଇଏ ଲଗଭଗ ବର୍ତ୍ତମାନ ହେଇ ଆସିଲାଣି। ଗୋଟେ ଗୋଟେ ଏଇଟା ସିଝି ପାରୁନି, କାରଣ ଏଇଟା ଟିକେ ମୋଟା ହେଇଗଲା। ଆଉ ସରୁରେ ଯଦି ଆପଣ ଚାହିଁଲେ କରିବାକୁ କରିପାରିବେ। ଆଉ ଏଇଟାକୁ ସବୁବେଳେ ଆପଣ ଗରମ ଗରମ ଖାଇବେ, ମସ୍ତ ଲାଗିବ। ଟିକେ ଥଣ୍ଡା ହେଇଗଲେ ଭଲ ନ ମାନେ ଭଲ ଲାଗିବ, ବଟ୍ କିନ୍ତୁ ଗରମ ଗରମ ଟିକେ ଖାଇଲେ ଟିକେ ଭଲ ତାର ଟେଷ୍ଟଟା ଜଣାପଡ଼ିବ। ତ ଯେତେବେଳେ ବି ଖାଇବେ, ସାଙ୍ଗେ ସାଙ୍ଗେ ଗରମ କରି ଖାଇବେ, ଭଲ ଲାଗିବ। ଟିକେ ଅଳ୍ପ ହାଲକା ତେଲ ଡାଲିଦେବ, କାରଣ ଏଇଟା ସିଝୁନି ବର୍ତ୍ତମାନ। ହାଲକା ତେଲ ଆପଣ ଢାଳିପାରିବେ। तो अभी प्रस्तुत हो गया ये हमारा କଖାରୁ ଫୁଲ ପିଠୋଇ, ଦେଖିପାରିଲେ। ଆଉ ଏଇଟା ଆଉ ଗୋଟେ ଭାରି ବସିଛି, ଏଇଟା କମ୍ କ୍ୱାଣ୍ଟିଟିର। ଏଇଟା ଦେଖିପାରୁଛନ୍ତି, ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଗରମ ଗରମ ବର୍ତ୍ତମାନ ଖାଇବୁ। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ଏବଂ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଚ୍ୟାନେଲକୁ ଆଗକୁ ନେବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ ମୁଁ କେମିତି ବନେଇଲି, ସେଇ ଅନୁସାରେ ଆପଣ ବନେଇ ପାରିବେ ଏବଂ ଘରେ ବସିକି ଖାଇପାରିବେ ଗରମ ଗରମ କଖାରୁ ଫୁଲ ଭଜା। ତ ଆମର ଇଏ ପୁରା ପ୍ରସ୍ତୁତ ହେଇଗଲାଣି। ୟା ଉପରେ ଆପଣ ଚାହିଁଲେ ଧନିଆ ପତ୍ର, ଭୃସଙ୍ଗ ପତ୍ର ଆପଣ ଆଡ଼୍ କରିପାରିବେ। ମୁଁ ତ ପକେଇଥିଲି ପୂର୍ବରୁ ଭୃସଙ୍ଗ ପତ୍ର, ଧନିଆ ପତ୍ର ଆପଣ ଦେଇପାରିବେ। ଚାଲ, ଇଏ ପ୍ରସ୍ତୁତ ହେଇଗଲା ଏବଂ ରେଡ଼ି ହେଇଗଲା। ଏବଂ ୟା ପରେ ସାମାନ୍ୟ ଆମେ ଧନିଆ ପତ୍ର, ମୁଁ ତ ୟା ପୂର୍ବରୁ ପକେଇଥିଲି, ଆପଣ ଚାହିଁଲେ ବି ଆଡ଼୍ କରିପାରିବେ ଆଉ ଖାଇପାରିବେ, କିଛି ଅସୁବିଧା ନାହିଁ। ରହିଲି, ଧନ୍ୟବାଦ। ଏବଂ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ।